Hi friends, welcome back to my channel Madhu's Lifestyle. କେମିତି ଅଛନ୍ତି ସବୁ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସେମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଲାଇଫକୁ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ମୁଁ ପୁରା ସକାଳୁ ସକାଳୁ ଷ୍ଟାର୍ଟ କରିଦେଇଛି। ଆଉ ଚାଲନ୍ତୁ, ଆଜି କ'ଣ କରୁଛନ୍ତି ଗେଲୁ ଗୁଡୁ ବର୍ତ୍ତମାନ ଗୋଟେ ସୁପର ଜିନିଷ ବନାଉଛନ୍ତି, ଚାଲନ୍ତୁ ଦେଖିବା। କ'ଣ ତିଆରି ଚାଲିଛି ରେ?
ପଣା।
ପଣା, ବେଲ ପଣା।
ହଁ, ବେଲ। ତା ଦେହରେ ବି ବରଫ ପଡିବ।
ବରଫ ପଡ଼ିବ। ଆଉ କ'ଣ ପକେଇଛ ତା ଦେହରେ ସବୁ?
ନଡ଼ିଆ ଜଷ୍ଟ ତିଆରି ହଉଛି।
ନଡ଼ିଆ ଆଉ କ'ଣ?
ନଡ଼ିଆ ପଡୁଛି, ଚିନି ପଡୁଛି, ବେଲ ପଡୁଛି।
ନଡ଼ିଆ ଆଉ ପନିକିରେ କ'ଣ ହଉଥିଲା? କାଟୁଥିଲ ନଡ଼ିଆ, ବରଫ ପଡ଼ିବ ତା ଦେହର।
ହଁ।
ତ ସାଙ୍ଗମାନେ ଚାଲନ୍ତୁ, ସେମାନେ ପଣା ତିଆରି କରୁଥାନ୍ତୁ, ଆମେ ଯିବା ଗାଧେଇ ପାଧେଇ ପୁରା ରେଡ଼ି ହେଇକି ଆସିବା। ମୁଁ ଆଜି ସକାଳୁ ଗାଧେଇ ନାହିଁ, ମୋତେ ଭୋକ ଲାଗିଲାଣି। ମୁଁ ଯାଉଛି ଗାଧେଇ ଆସି କ'ଣ ଖାଇସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଖାଇବି କ'ଣ? ବେଲପଣା ତ ତିଆରି ହେଉଛି, ଆଉ ଆସିବି dog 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 କରି ପିଇଯିବି। ଦେଖନ୍ତୁ, ମୁଁ ଯେଉଁ କାଲି ରାତିରେ ବତୁରେଇଥିଲି କିଛି ମୁଗ, ତାକୁ ମୁଁ ବର୍ତ୍ତମାନ କ୍ଷୀରରେ ଟିକେ ସିଝେଇ ଦେଇଛି। ବାପାଙ୍କୁ ଯାଚିରେ, ବାପା ତାଙ୍କର କହୁଛନ୍ତି ହେ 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 ହେ, ମିଠା ହେଇଥିବ, ମିଠା ହେଇଥିବ। ମୁଁ ଅଳ୍ପ ଅବଶ୍ୟ ଟିକେ ଚିନି ପକେଇଛି, ମୋତେ କିନ୍ତୁ ଭଲ ଲାଗେ ଏମିତି ଖାଇବା ପାଇଁ। ମୋ ଝିଅ ପଣା କରିକି ଆଣିକି ରଖିଛି, ମୁଁ ଦୁଇ ଢୋକ ପିଇ ଦେଇଛି, କିନ୍ତୁ କେଡ଼େ କେଡ଼େ ବଡ଼ ଫାଳ ନଡ଼ିଆ କରିଛି। ଦେଖନ୍ତୁ, ମୁଁ ଦୁଇ ଢୋକ ପିଇ ଦେଇଛି।
ଗୁଡୁ ଗୁଡୁ।
ଫିର୍ ବି ସେ ମୋର ମେନ୍ ଏଇ ଜିନିଷଟା ମୋତେ ବହୁତ ଭଲ ଲାଗେ, ତେଣୁ ମୁଁ ଏକୁ ଟିକେ ବନେଇ ଦେଇଛି। ଗାଧେଇକି ଆସିଗଲି, ଏବେ ଟିକେ ଖାଇଦେବା। ଟେଷ୍ଟଟା କ'ଣ ହେଇଛି ଦେଖୁଛି, ମସ୍ତ ଲାଗୁଛି ମୋତେ। ଓ ଟପ୍ ଲାଗୁଛି ମୋତେ ତ, ବହୁତ ବଢ଼ିଆ ଲାଗୁଛି।
କଣ ଲାଗିବ
ଏମାନଙ୍କୁ କ'ଣ ଭଲ ଲାଗେନି କେଜାଣି। ଏକୁ ଟିକେ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଅର୍ଡ଼ର ଗଲାଣି ଚିକେନ୍ ପାଇଁ। ବର୍ତ୍ତମାନ ହେଉଛି ଭାତ ବସେଇଦିଏ।
କେତେ ଚିକେନ ମଟନ
ଭଲ ଲାଗୁନି, ଖାଇ ଦେଖ।
ଗରମ।
ଗରମ ପା, ମୋତେ ବହୁତ ଭଲ ଲାଗେ।
ହା।
ଦେଖନ୍ତୁ, କ୍ଷୀରରେ ମୁଗଟା ସିଝା ହେଇଛି, କ'ଣ ଭଲ ଲାଗୁନି ଏମାନଙ୍କୁ, ମୁଁ ବୁଝିପାରୁନି। ବର୍ତ୍ତମାନ ମୋର ଚିକେନ୍ ରାନ୍ଧିବାର ପ୍ରୋସେସ୍ ଷ୍ଟାର୍ଟ ହେଇଯାଇଛି। ମୁଁ ତେଲ ଦେଇକି ତା ଦେହରେ ଟିକେ ଚିନି ପକାଇ ଦେଇଥିଲି, ସିଏ ଚିନିଟା ଟିକେ ବ୍ରାଉନ୍ କଲର୍ ଆସିଗଲାଣି। ମୁଁ ତା ଦେହରେ କିଛି ଗରମ ମସଲା ଦେଇଦେବି, କିଛି ଗୋଟା ଗରମ ମସଲା ଦେଇଦେଲି। ତା ଦେହରେ କିଛି କଟା ପିଆଜ। ମୁଁ ଏକାଥରେ ଏଇଠି ଲୁଣ ଦେଇଦେଉଛି ମୋର ଚିକେନ୍ ଆଉ ସବୁ ପାଇଁ ମୁଁ ଦେଇଦେଉଛି ଏଇଠି ଏକାଥରେ ଲୁଣ ପିଆଜରେ। ପିଆଜଟା ଟିକେ ମଉଳିଲା ପର୍ଯ୍ୟନ୍ତ। ମୁଁ ଏଇଠି ଦେଖନ୍ତୁ ଅଦା ରସୁଣ ଯେଉଁ ପେଷ୍ଟଟା, ତା ଦେହରେ ମୁଁ ହଳଦୀ ଗୁଣ୍ଡ ଆଉ ଜିରା ଧନିଆ ଗୁଣ୍ଡ ଯେଉଁ ମିଶାଟା ମିଶେଇକି ରଖିଥିଲି ତାକୁ ଦେଇଛି, ଲଙ୍କା ଗୁଣ୍ଡ ବି ଦେଇଛି। ସବୁ ଏକାଥରେ ଏଇଠି ମସଲା ସହିତ ରଖିଦେଇଛି, ତାକି ମୋତେ ବାର ବାର ପକାଇବାକୁ ପଡ଼ିବନି। ମୁଁ ସବୁ ଏକାଥରେ ମିକ୍ସ କରିଦେଇକି ପକାଇଦେବି। ଆଉ ଏଇଠି ଟମାଟୋ କାଟିକି ରଖିଛି, ପକାଇବି। ପିଆଜଟା ବି ଟିକେ ହେଇ ଆସିଲାଣି। ମୁଁ ନା ସବୁବେଳେ ଏମିତି ହିଁ ରୋଷେଇ କରେ। ଆପଣମାନଙ୍କୁ ମୋ ରୋଷେଇ ପ୍ରୋସେସଟା ଆପଣମାନଙ୍କୁ କେମିତି ଲାଗିଲା ନିହାତି କହିବେ। ଫାଇନାଲି ମୋର ମସଲା କଷାଟି ସରିଯାଇଛି। ତାପରେ ଏଇଠି ଦେଇଦେବା। ମୁଁ ଆଳୁ କେବେ କେବେ ଭାଜେ, ନହେଲେ କେବେ କେବେ ଭାଜେନି, କଞ୍ଚା ଆଳୁ ହିଁ ଦିଏ। ଆଉ ବର୍ତ୍ତମାନ ମୁଁ ଏଇ ମସଲାରେ ଆଳୁକୁ ଦେଇଦେବି। ତ ମୁଁ ଏଇଠି ଆଳୁକୁ ଦେଇଦେଲି, ତାପରେ ଚିକେନ୍ ଦେଇଦେବା। ମିଶେଇକି ସବୁକୁ ଏକାଥରେ କଷିଦେବି। ମୁଁ ସବୁଦିନ ଏମିତି ହିଁ ରୋଷେଇ କରେ। ତାପରେ ଚିକେନକୁ ଏବେ ଦେଇଦେବା। ତ ଫାଇନାଲି ଏବେ ଚିକେନକୁ ବି ଦେଇଦେଲି। ଏଇଟା ନା ବ୍ରଏଲର ନୁହେଁ, ଏଇଟା ହେଉଛି, ଏଇଟା କ'ଣ ତ କହିଲା, କ'ଣ କହିଲା ମନେ ପଡ଼ୁନି। ହଁ, ଅଷ୍ଟ୍ରେଲିଆ ଚିକେନ୍। ଏହାକୁ ମ୍ୟାରିନେଟ୍ କରିକି ବି ମସଲା ଗୋଳେଇକି ରଖନ୍ତି, ବଟ୍ ମୁଁ କରିଛି, କିନ୍ତୁ ମୁଁ ଆଜି କରିନି। କେବେ ବହୁତ କମ୍ କରେ ମ୍ୟାରିନେଟ୍ କରିକି ମସଲା ଗୋଳେଇକି। ବଟ୍ ମୁଁ ଡାଇରେକ୍ଟ ଏମିତି କଞ୍ଚାଟାକୁ କଷେ, ଟେଷ୍ଟ ସେମିତି କିଛି ବି ଖରାପ ଆସେନି। ତ ବର୍ତ୍ତମାନ ମସଲାରେ ଗୋଳା ହେଇଗଲା।
ମାନେ କଣ ତୁ ଗୁଇଠା ମାରିବୁ ନା କଣ? ନା, ମୁଁ ଜାଣି ସାରିଲିଣି ସେ ମାରିତେ ଆସୁଛନ୍ତି ମତେ।
ଆଉ ତୁ ଚେୟାରଟା ଏଇଭଳିଆ କରିକି ହିଁ ଚେୟାରଟାକୁ ଭାଙ୍ଗିଛ। ଏଇଠି ଅଜା ନାତୁଣୀଙ୍କର ଚାଲିଛି ଫାର୍ସ ମରାମରି। ଥାଉ, ରଖିଦେ, ରଖିଦେ ସେଠି।
ଛାତି ବାହାର।
ତ ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଗୋଟେ ମାର୍କେଟରେ। ମାର୍କେଟରେ ଆସିଛୁ, ଆଉ କ'ଣ ନେବା ଦେଖିବା, ଚାଲନ୍ତୁ ଭିତରକୁ ଆଉ ଯିବା, ଆସ। ବର୍ତ୍ତମାନ ଏଣ୍ଟ୍ରି କରିବା, ଆଉ କ'ଣ ନେବା ଚାଲନ୍ତୁ ଭିତରକୁ। ସସ୍ପେନ୍ସ ଆପଣମାନଙ୍କୁ ଦେଖେଇବି କ'ଣ ନେବୁ, ଚାଲନ୍ତୁ ଭିତରକୁ।
କପଡ଼ାରେ ପ୍ୟାଣ୍ଟ ନବୁ ଜାଣିଛୁ ନା?
ସେଇ ପ୍ୟାଣ୍ଟ ଗୁଡ଼ା ଦେଖେଇ ଚାଲ, କେତେ ଟଙ୍କା? ଚାଲ ଏଇଠି, ଏଇପଟେ ଚାଲ। ଏଇ ପ୍ୟାଣ୍ଟ ଗୁଡ଼ା ଟିକେ ଦେଖ, ଏଇ ଡେଲି ୟୁଜ୍ ପ୍ୟାଣ୍ଟ ଗୁଡ଼ା କେତେ ଟଙ୍କା ଅଛି? 99 ନା? 399, 399।
ମେଟେରିଆଲ ଗୁଡ଼ା ଭଲ, କିନ୍ତୁ ଏ ମେଟେରିଆଲ ଖରାପ ହବନି।
କେତେ ଟଙ୍କା ଅଛି ଏଇଟା?
କିନ୍ତୁ ଏ ମେଟେରିଆଲ ଗୁଡ଼ା ଭଲ ଲାଗିବ ନା, ଇଏ ଖରାପ ହବନି।
ଆଉ ଟିକେ ପତଳା ସେ ଗୁଡ଼ା।
ୟେଲୋଟା ୟେଲୋ ସେପଟେ ଅଛି। ଏଇ ମେଟେରିଆଲ ଗୁଡ଼ା ସେମିତି ରହିବ। ଏଇଟା ମାନେ
199। ହଁ, ଏଇଗୁଡ଼ା।
ଏ ମେଟେରିଆଲ ଗୁଡ଼ା ଭଲ, କାରଣ ଯେମିତି ସେମିତି କାଟିବୁ ସେମିତି।
ଆଚ୍ଛା, ଆମର ଏଠି କିଛି କାମ ନାହିଁ, ଚାଲ ଉପରକୁ ଯିବା। କ'ଣ ସେଗୁଡ଼ା ଟିକେ ଖୋଲି ଖୋଲି ଦେଖିବା। ଭଲ ଲାଗୁଛି, ଭଲ ଲାଗୁଛି। ଓହୋ, ସେଇଟା ଭଲ ଲାଗୁଛି। ଛୋଟଟେ ନେବାକୁ
ଟିକେ ଇଏ ଅଛି।
ମୋତେ ବି ଢିଲା ହବ। କେତେ ଟଙ୍କା ଅଛି? Buy one get one. ବଢ଼ିଆ। ଆଜି ଉପରକୁ, ଉପରକୁ ଯିବା, ଉପରକୁ ଆସ, ଏପଟେ ଆସ, ଏପଟେ, ଏପଟେ, ଏପଟେ। ଟପ୍ସ ଗୁଡ଼ା ବି ଏତେ ଖାସ୍ ନାହିଁ। ଚାଲ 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 ଚାଲ। ବାବାଲେ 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 ବାବାଲେ।
ଧୀରେ ଧୀରେ ବାବାନି, ଧୀରେ ବାବାନି, ବାବାନି, ଧୀରେ ବାବାନି, ବାବୁ ଧୀରେ।
ଆଚ୍ଛା, ଏଇପା ବଜାଜ ଟ୍ୱିଷ୍ଟର। ଆକ୍ଚୁଆଲି ଆମେ ଏଇଟା ନେବା ପାଇଁ ଆସିଛୁ। ଆଉ ଏଇଟା ବାଜାଜ ନୁହେଁ କି? ଏଇଟା ବାଜାଜ ପା।
ଆଉ କଣ ଇଏ ଅଛି?
ଏଇଟା କେତେ ୱାଟ୍?
500 ୱାଟ୍। ଏଇଟା 500 ୱାଟ୍।
500 ୱାଟ୍।
ଆଉ ଏଇଟା ଯୋଉ ଏଇଟା ହଉଛି 2999 ଗୋଟେ ଅଛି, ସେଇଟା 750,
750 ଟଙ୍କା।
750 ମାନେ ଟୋଟାଲ 750 ଟଙ୍କା।
750, 750 ୱାଟ୍।
ମଟର
ଓହୋ, ଆଚ୍ଛା ଆଚ୍ଛା,
ଏଇ ବନ ଆଉ ଅଲଗା କଣ
ଏଇଟା ଅଫର ଲାଗିଛି, ନହେଲେ ଏଇଟା 2500 ହେଇଥିଲା, ଏଇଟା ଅଫର ଲାଗିଛି
2000।
5 ବର୍ଷ, 5 ବର୍ଷ ହୋମ୍ ସର୍ଭିସିଂ ଅଛି, ଯାହା ଘରେ ରହିଯାଇଛି।
ମଟର ୱାରେଣ୍ଟି କେତେ
ଆଉ ମଟର ଅଛି ନା, ବଡି ୱାରେଣ୍ଟି ଆପଣ ବଡି ଲିଖିତ କଲେ କି 60 ତା 2 ୱାରେଣ୍ଟି 2 ବର୍ଷ, ୟାର 2 ବର୍ଷ, ମଟର
ସିଏ ସବୁଥିରେ ହୋମ୍ ସର୍ଭିସିଂ ଦେଉଛି। ସେ ଏବେ ଏଇ ଯେଉଁ କପ୍ ଗୁଡ଼ାକ ନା ଭଲ ଷ୍ଟ୍ରଙ୍ଗ ଆସୁନି। ମୋର ସେ ଯେଉଁ କପ୍ ଗୁଡ଼ା ଦେଖିଛ କେତେ ଷ୍ଟ୍ରଙ୍ଗ,
ସେଟା 750 ଅଛି, ଏଇଟା 500 ୱାଟ୍
750 ୱାଟ୍ରେ ବି ଏତେ ଷ୍ଟ୍ରଙ୍ଗ ଆଉ ଆସୁନି। କାଇଁ 750 ୱାଟ୍ ବାଲା କାଇଁ?
ଅଛି କି ତମର?
750 ୱାଟ୍ ବାଲା
ନା କରି ସବୁ ଅଫର ଲାଗିଲେ ସବୁ ଫାଙ୍କା ହେଲେ ଜାଣିପାରନ୍ତି 200 ଖାଇଦେଲେ।
ସରିଯାଇଛି। ଓହୋ, ଆଉ ପ୍ରେସର କୁକର
ଆଉ ଅଲଗା କଣ
ଏସବୁର ଏଇଟା 3 ଲିଟର 600 ଟଙ୍କା, ଏଇଟା ଗୋଟେ 1000 ଟଙ୍କା।
3 ଲିଟରଟା 600 ଟଙ୍କା।
ଏଇଟା ଭଲ ଇଏ।
ଭଲ ନା?
ଏ କ'ଣ ଏଇଟା ପ୍ଲସ୍ ଟି କୋଉଠି ଏଟା?
ଟେଣ୍ଡମ ଏଟା
ଆରେ ଟି କୋଉଠି ଲେଖା ହେଇଛି?
ସେଇଟା ଟିଟା ପ୍ରେଷ୍ଟିଜର ଅଛି, ପ୍ରେଷ୍ଟିଜର ଅଛି,
ଆଉ ଅଲଗା କଣ ଅଛି? ଅଲଗା କଣ କଣ ବ୍ରାଣ୍ଡ ଅଛି?
ପ୍ରେଷ୍ଟିଜଟା।
ଗ୍ରାଇଣ୍ଡର
ଗ୍ରାଇଣ୍ଡର ଅଛି, ଟେଣ୍ଡମର ଗୋଟେ ଅଛି, ଆଉ ଗୋଟେ ଅଛି ପ୍ରେଷ୍ଟିଜର ଗୋଟେ ଅଛି।
ସେ ଟେଣ୍ଡମ ଫେଣ୍ଡମ ଆମର ଦରକାର ନାହିଁ।
ପ୍ରେଷ୍ଟିଜ।
599 ଗୋଟେ କ'ଣ ତକିଆ ନା କ'ଣ ଏଇଟା?
ନା, ଏଟା ତକିଆ ନୁହେଁ, ମ୍ୟାଟ୍ ତକିଆ ବୋଧେ ଅଛି।
ନା ତ
ପିଲୋ ଏତେ କିନ୍ତୁ ବିକୁନା ଯୋଉ ଗୋଟେ ନେଇଥିଲା
ପିଲୋ ପା, ତକିଆ ପା। ସେଇଟା ବଢ଼ିଆଟା। ଏଇଟା କ'ଣ? ଏଇଟା ଫୋମ୍ ଟାଇପ୍ର ହେଇଛି ନା?
ଏଇଟା ଯୋଉ ଇଏଟା
ଗଦା ଗଦା ଅଛି 599ରେ।
ଏଟା ଭଲ କମ୍ପାନୀ।
କୋଉଟା? ପ୍ରେଷ୍ଟିଜଟା। ଆଚ୍ଛା, ପ୍ରେଷ୍ଟିଜ ଇଣ୍ଡକ୍ସନ୍ କେତେ ଆସୁଛି?
ପ୍ରେଷ୍ଟିଜର ଗୋଟେଟା ଅଛି 1200 ୱାଟ୍ର।
ବୁଲିବାଲି ଦେଖିଦେବା। ସବୁ ଟ୍ରଲି ମେଟେରିଆଲ ଅଛି। ସେଇଟା ନେଇ ଆସ, ବ୍ଲାକ୍ଟା ନେଇ ନେଇ ଇଏ କ'ଣ ଆବା ପଳେଇଆ। ହଁ, ହବ। ବାପା ପିନ୍ଧିକି ପାରିବେ, ତୁ ପିନ୍ଧି। ଏକା କ'ଣ ଖାଲି ତମ ମାପରେ ନେବ ନା?
ନା,
ଚେକ୍ କରିକି ଦେବ ତ?
ହଁ,
ଏଇଟା ଦି ଗୋଡ଼ ପିନ୍ଧିବି ପ୍ରୋବ୍ଲେମ୍।
ଆଉ ଗୋଟେ ଚାବି ଟିକେ ହବ, ଗୋଟେ ପ୍ରେଷ୍ଟିଜର ଚାବି।
ତ କିଣାକିଣି ବର୍ତ୍ତମାନ ସରିଲା, ବିଲ୍ କରିଦେବା, ବିଲ୍ କରିକି ଯିବା। ଟାଇମ୍ ବି 8ଟା ବାଜିଗଲାଣି। ଆନ୍ ଦେଖିବା। ବହୁତ ଦିନ ପରେ ଆଜି ଟିକେ ଗୁପଚୁପ। ଲଙ୍କା ଦେବନି?
ବାବା ଏଣେ ପଳିଆ, ବାବା ଏଣେ ଗାଗା, ଏଣେ ପଳିଆ, ବାବା ଏଣେ ଜାଗା ଏଇଠି ପଳିଆ। ଦେଖନ୍ତୁ ମୋର ଅବସ୍ଥାଟା କୋଉ ଭଳିଆ। ମୁଁ ମଝିରେ ବସିଛି, ମ୍ୟାଡ଼ାମ ଗାଡ଼ି ଚଲାଉଛନ୍ତି।
ୟାର କଣ ଜୋତା ନବ?
ଆଉ ନା ନା, ଚାଲ।
ଫୋନ ନମ୍ବର
ହଁ, ସେ ମୁଁ କରିଥିଲି।
ଏବେ
ହଁ, ଆମେ ଯାଉଛୁ। ବାବୁ ସେ ବାପ ଝିଅ ତାଙ୍କର ଗୋଟେ ଗାଡ଼ିରେ, ଆମେ ଦି ଭଉଣୀ ଗୋଟେ ଗାଡ଼ିରେ। ଆଉ ଯିବା। ଫାଷ୍ଟଫୁଡ ତ ଖାଇ ହବ ନାହିଁ, ତ ଟିକେ ଲସି ଫସି ପିଇ ଦେଇକିରି ଯିବା। ଆଉ ପିଇବୁ ନା? ପିଇବୁ ନା? ତୁ କଣ ପିଇବୁ?
ମୁଁ କହୁଛି ନା
ଗୋଟେ ଚାମଚ ନେଇ ଆସିବୁ ନା?
ଚାମଚ ଦରକାର, ସେ ପିଇଦବ। ଅଳ୍ପ ଅଳ୍ପ ପିଇ। ହଁ, କଣ ହେଲା? ଠିଆ ହେଇକି ଆମେ ଧୋଇଦବା, ମୁଁ ଗଲେ ଧୋଇଦେବି।
ଜିରା ଲଙ୍କା।
ମତେ ପିଇମି ନା ମୁଁ ହେଲା ପିଇଦେ।
ଫାଇନାଲି ଆମେ ବର୍ଷା ଉଠେଇଲା, ମାର୍କେଟରୁ ପୁରା ଧାଇଁଛୁ, ପୁରା ଅନ୍ଧ ଭାବେ ଧାଇଁଛୁ। ବାବୁ ଗୋଟେ ନୂଆ ଡ୍ରେସ୍ ପିନ୍ଧିଛି, ଦେଖନ୍ତୁ। ବାବୁର ଏଇଟା 99ରେ ମୋତେ ଭଲ ଲାଗିଲା। ସେ ସବୁବେଳେ ଫ୍ରକ୍ ଫ୍ରକ୍ ହୁଏ, ତ ସେଥିପାଇଁ ତାର ଏଇ ଡ୍ରେସଟା ଆସିଲା। ଚଢ଼ିବି, ସେ ଦେଖାଉଛି। ଓ ଯାଉଛି। ତ ତାର ଏଇ ନୂଆ ଡ୍ରେସଟା ଆସିଲା ଆଉ ମୋତେ ଭଲ ଲାଗିଲା। 99ରେ ସବୁବେଳେ ସେ ଫ୍ରକ୍ ଫ୍ରକ୍ ହୁଏ, ତ ସେଥିପାଇଁ ମୁଁ କହିଲି ନେଇଯିବା ଗୋଟେ। ଆଉ ତାର ଗୋଟେ ନେଇକି ଆସିଲୁ। ଆଉ ଗ୍ରାଇଣ୍ଡର ବି ଗୋଟେ ଆଣିଲା ରାନୁ, ତାକୁ ବି ନେଇକି ପଳେଇଲେଣି ବାପା ଆଉ ସିଏ, କାହିଁକିନା ବର୍ଷା ଏତେ ଜୋର ଆସିଲାଣି, ଲାଇନ୍ ବି ନ କିଛି ଭିଡ଼ିଓ ସୁଟ୍ କରିପାରିଲିନି। ଆସିକି ସବୁ ମାନେ ରୋଷେଇବାସ କରିକି ସେମାନେ ଖାଇଲେ, ରାନୁ ଆଉ ବାପା ଖାଇକି ପଳେଇଲେଣି। ଆମେ ବି ସବୁ ଖାଇ ପିଇ ସାରିଲୁଣି। ଏବେ ଯାଉଛୁ ବାଜିଏ ଲୁଡୁ ଖେଳିମୁ, ତାପରେ ଶୋଇବା। ହଁ ନା ମା? କହିଦେନି, କହିଦେ, ବାଏ ବାଏ କରିଦେ, ବାଏ ବାଏ କରିଦେ, ଯିବା, ବାଏ ବାଏ କରିଦେ। ତ ସାଙ୍ଗମାନେ, ବର୍ତ୍ତମାନ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଯଦି ଭିଡ଼ିଓ ଟିକେ ବି ପସନ୍ଦ ଆସିଥିବ, ତାହେଲେ ଲାଇକ୍ ଗୋଟେ ଭିଡ଼ିଓକୁ କରିଦେବେ ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ।